ପାନୀୟ ଜଳର ସମସ୍ୟାକୁ ନେଇ ବଡଝରା ଗ୍ରାମବାସୀଙ୍କ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ବଡଝରା ନିକଟରେ ପାନୀୟ ଜଳର ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ। ଯେ ପର୍ଯ୍ୟନ୍ତ ଗାଁରେ ପାନୀୟ ଜଳର ସୁବିଧା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଗ୍ରାମବାସୀଙ୍କ ଚେତାବନୀ।
ସରପଞ୍ଚ ସାର୍ଙ୍କୁ ଫୋନ୍ କରିନା ଜଣାଇଲୁ, ସାର୍ ଆମର ପାଣି ନାହିଁ, ପାଣି ଅସୁବିଧା, ପାଣି ଦେଇଯ, ପାଣି ଆମ ପାଇଁ ଛାଡ଼ୁନାହାନ୍ତି। ଯେହେତୁ ନ ଛାଡ଼ିବା ଯୋଗେ ଆମେ ଆଇକିନା ରାସ୍ତା ଛେକିବାକୁ ବାଧ୍ୟ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି, କୋଉଠୁ ପାଣି ନେଉଛନ୍ତି?
ପାଣି ଆମେ ଏଠୁ ଏଠୁ ଟିକେ ଟିକେ ମାଗି ମୁଗାକିନା ଚଳି ଯାଉଛୁ, ଆଉ କ'ଣ କରିବୁ? ଆମ ଘରେ ନଳକୂଅ ନାହିଁ କି ପାଣି ଦେଉଛନ୍ତି ସପ୍ଲାଇ ପାଣି, ଯେ ସପ୍ଲାଇ ପାଣି 4-5 ଦିନ ହେଲା ବନ୍ଦ ହେଇଗଲା। ଆଉ ଯାହାର ବୋରୱେଲ ଅଛି ତାକୁ ଟିକେ ଟିକେ ମାଗିକିନା ଆଣିକିନା ଆମେ ଚଳି ଯାଉଛୁ।
ଷ୍ଟ୍ରାଇକ୍ କରିବେ ଆପଣ?
ଯେତେ ଦିନ ଯାକ ପାଣି ନଦେବେ ଆମେ ସେତେ ଦିନ ଯାକ ଷ୍ଟ୍ରାଇକ୍ ଚାଲିଥିବ ଆମର।
ଗାଁରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଥିଲେ ମଧ୍ୟ ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ସ୍ଥାନୀୟ ସରପଞ୍ଚ ଦୁଃଖବନ୍ଧୁ ସାହୁ ପାନୀୟ ଜଳର ସୁବିଧା ପାଇଁ ରାସ୍ତାରୋକ କରିବାକୁ ଲୋକମାନଙ୍କୁ କହିଥିବା ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତମ ନାଁ କ'ଣ?
ମୋ ନାଁ ଅମୂଲ୍ୟ ବିଶ୍ୱାଳ।
କ'ଣ କେମିତି ହେଇଛି ଆଜି ରାସ୍ତାରୋକ କରୁଛନ୍ତି?
ଦେଖ, ଆମେ ପାଣି ଟିକେ ପାଇଁ ବହୁତ ଅସୁବିଧା ହେଉଛୁ, ସେଥିପାଇଁ ଆମେ ରାସ୍ତାରୋକ କରିଛୁ। ଆମେ ଯେତେ କହିଲେ ବି, ଆମେ ସରପଞ୍ଚ ବି କହୁଛି ରାସ୍ତାରୋକ କର, ସେ କହିଛି ରାସ୍ତାରୋକ କର। ଆଉ ତାପରେ ଗଲେ ଆମେ ପାଣି ଟିକେ ପାଇଁ ଏ ଘର ଘର ଯାଇକିନା ପାଣି ଟିକେ ମାଗିକିନା ଖାଉଛୁ। କୌଣସି ପାଣି ସୁବିଧା, ନଳକୂଅ ବି ନାହିଁ। ନଳକୂଅ ସୁବିଧା ଟିକେ ବି କହିଲୁ ସଜାଡ଼ି ଦିଅ, ଆମେ ନଳକୂଅରୁ ପାଣି ଟିକେ ଖାଇବୁ, ତାହା ବି ହେଲାନି। ପାଣି ଦିନେ ଦେଲେ ଦିନେ ଦେଉନାହାନ୍ତି। ପାଣି ଟାଙ୍କି ବସାଇ ଦେଇଛନ୍ତି, ଦେଖିଲା ବେଳକୁ ପାଣି ନାହିଁ। ତାପରେ ଗଲେ ଆମେ ପାଣି ନାହିଁ, ଆମେ ରାସ୍ତାରୋକ କଲୁ।
ଏନେଇ କୌଣସି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲାରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।